ଯୌତୁକ ଜାତି ପ୍ରଥାକୁ ଚ୍ୟାଲେଞ୍ଜ। ବରଗଡ଼ରେ ଆଦର୍ଶ ଗଣ ବିବାହରେ 7 ଯୋଡ଼ିର ସରଳ ବିବାହ। ବରଗଡ଼ ଜିଲ୍ଲାରେ ଏକ ଅଦ୍ଭୁତ ଓ ପ୍ରେରଣାଦାୟକ ଘଟଣା ଦେଖିବାକୁ ମିଳିଛି, ଜଣେ ଜାତି ପ୍ରଥା ଓ ଯୌତୁକ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରି ସରଳ ଓ ନିଡ଼ାମ୍ବର ଭାବେ ଗଣବିବାହ ଆୟୋଜିତ ହୋଇଛି। ଜ୍ୟୋତିରାଓ ଫୁଲେଙ୍କ 199ତମ ଜନ୍ମ ଜୟନ୍ତୀ ଅବସରରେ ବରଗଡ଼ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଜୁ ପଟ୍ଟନାୟକ ଟାଉନ ହଲରେ ଏହି ଆଦର୍ଶ ଗଣବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଗଣବିବାହରେ 7 ଯୋଡ଼ି ବରକନ୍ୟା କେବଳ ଦୁଇଟି ଫୁଲମାଳା ବଦଳାଇ ଜୀବନ ସାଥୀ ହୋଇଥିଲେ। ନଥିଲା ବରଯାତ୍ରା, ନଥିଲା ଭବ୍ୟ ମଣ୍ଡପ, ତଥାପି ବିବାହର ଆନନ୍ଦ ଓ ଭକ୍ତିମୟ ପରିବେଶ ସବୁଙ୍କୁ ଆକର୍ଷିତ କରିଥିଲା। ବିବାହ ପରେ ସମସ୍ତ ନବଦମ୍ପତି ତାଙ୍କର ନୂତନ ଜୀବନକୁ ଆରମ୍ଭ କରିବାରେ ଖୁସି ଓ ଆନନ୍ଦରେ ଭରିଥିବା ଦେଖାଯାଇଥିଲା। ଏହି ଆଦର୍ଶ ଗଣବିବାହର ଆରମ୍ଭ 2007 ମସିହାରୁ ହୋଇଥିଲା। ଏବେ ପର୍ଯ୍ୟନ୍ତ 100ରୁ ଅଧିକ ଯୋଡ଼ି ଏହି ମାଧ୍ୟମରେ ବିବାହ ବନ୍ଧନରେ ବାନ୍ଧି ହୋଇ ସୁଖୀ ଜୀବନ ବିତାଉଛନ୍ତି। ଏହି ବର୍ଷ ହିମାଂଶୁ ଶେଖର ମେହେର ଓ ତାଙ୍କର ଧର୍ମପତ୍ନୀ କନ୍ୟା ପକ୍ଷର ଭୂମିକା ନିଭାଇଥିବା ବେଳେ ଅଚ୍ୟୁତାନନ୍ଦ ବାରିକ ଓ ତାଙ୍କ ଧର୍ମପତ୍ନୀ ବରପକ୍ଷର ଦାୟିତ୍ୱ ନେଇଥିଲେ। ଆଦର୍ଶ ଗଣବିବାହର ଆବାହକ ପବିତ୍ର ଦେହୁରୀଙ୍କ ନେତୃତ୍ୱରେ ଏହି ଉତ୍ସବ ସଫଳ ଭାବେ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିବା ସହ ହଜାର ହଜାର ଲୋକ ନବ ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଆଜିର ସମାଜରେ ବିବାହରେ ଅତ୍ୟଧିକ ଖର୍ଚ୍ଚ ଓ ଯୌତୁକ ପ୍ରଥାର ଭୟାବହ ପ୍ରଭାବ ଦେଖାଯାଉଛି। ଏହାଦ୍ୱାରା ଅନେକ ପରିବାର ଅର୍ଥନୈତିକ ଭାବେ ନଷ୍ଟ ହେଉଛନ୍ତି, ଅନେକ ଜୀବନ ଧ୍ୱଂସ ହେଉଛି। ଏହି ପରିପ୍ରେକ୍ଷୀରେ ବରଗଡ଼ରେ ଆୟୋଜିତ ଏହି ଆଦର୍ଶ ଗଣବିବାହ ସମାଜକୁ ଏକ ଶକ୍ତିଶାଳୀ ସନ୍ଦେଶ ଦେଇଛି। ସରଳ ବିବାହ, ସୁଖୀ ଜୀବନ, ଏହି ପ୍ରୟାସକୁ ସମସ୍ତ ମହଲରୁ ଭରିପୂର୍ଣ୍ଣ ପ୍ରଶଂସା ମିଳୁଛି ଓ ଏହା ଆଗାମୀ ଦିନରେ ଏକ ଆଦର୍ଶ ମଡେଲ ଭାବେ ପରିଚିତ ହେବାର ଆଶା ରଖିଛି।
ଗୋବର ବେଲପତ୍ର ଫିଙ୍ଗୁଥିଲେ ମାତା ସାବିତ୍ରୀବାଇ ଫୁଲେକୁ।
ଆମ ଅର୍କେଷ୍ଟ୍ରା ପାର୍ଟି ଘରେ କାହିଁ ତ ଜେଲ୍ ଖାଇ ଆମର ସେ ବଜାର।
आप देखते होंगे।
ବର୍ତ୍ତମାନ ଗୋଟେ ଘର ବଜା ଟିକେ ବାଜୁ, ଯେନ୍ଟାକି ଆଜି ଆମ ମାନେ ସବୁ ନାଚିବେ ଟିକେ। ଆସୁନ୍ ଆଉ ତାଙ୍କ ସାଙ୍ଗେ ସୁନିତା ବାବୁ ଆଉ ସେ ତାଙ୍କ ବିଚାର ରଖିବେ, ତାଙ୍କ ସାଙ୍ଗେ ପଦେ ପଦେ କହିବେ ଆମ ଜଣେ। ଆମର ଏଇ ସମ୍ବିଧାନର କାର୍ଯ୍ୟକ୍ରମ ଥିସନ୍, ସେ ବହୁତ ବେଳୁ ଆସିଲେ ବି ତାକୁ ଭୁଲି ଦେଇଛୁ। ତାଙ୍କୁ ଆମେ ଜୋରଦାର ତାଳି ଦେମା, ବଜା ବି ଟିକେ ବଜାବାର ଡାକମା ସେ ସମସ୍ତଙ୍କ ଲାଗି।
ଆପଣଙ୍କ ପରିଚୟ ଦେବେ।
ମୋର ନାଁ ପବିତ୍ର ଦେହେରୀ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ସଭାପତି। ତାର ସାଙ୍ଗେ ଆଜି ଯେନ୍ ଆଦର୍ଶ ଗଣ ବିବାହ ଚାଲିଛେ, ଆଦର୍ଶ ଗଣ ବିବାହର ସଂସ୍ଥାପକ।
କାରଣ ଲକ୍ଷ୍ୟ, ମୂଳ ଲକ୍ଷ୍ୟ ରହିଛି ଏଇ ପ୍ରକାର ଆୟୋଜନ କରିବାର ବିବାହ?
ଆଜି ଯେନ୍ ମହାନ ପୁରୁଷର ଜନ୍ମଦିନରେ ଆଜି ଆମେ ଆଦର୍ଶ ଗଣ ବିବାହ ରଖିଛୁଁ, ମହାତ୍ମା ଜ୍ୟୋତିରାଓ ଫୁଲେ, ଯିଏକି ଆମର ଶିକ୍ଷାର ଜନକ ଆଉ ମାତା ସାବିତ୍ରୀବାଇ ଫୁଲେ ହେଉଛନ୍ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ। ତାଙ୍କର ଆଦର୍ଶ ବିଚାର ଜାଣିଲା ପରେ ସେ 1948ରେ ଯେନ୍ କ୍ରାନ୍ତି ଆଣିଥିଲେ ଶିକ୍ଷା ଉପରେ, ତାପରେ ବିଧବା ବିବାହ ଉପରେ, ସତୀ ପ୍ରଥା ଉପରେ ଯେନ୍ ଆନ୍ଦୋଳନ କରିଥିଲେ, ତାଙ୍କର ଆଦର୍ଶ ବିଚାରରେ ଆସିକରି ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁ ଆଦର୍ଶ ଗଣବିବାହ। ଆଦର୍ଶ ଗଣବିବାହରେ ଆମେ ଜାତିବିହୀନ, ଯୌତୁକ ବିହୀନ, ନିରାଡ଼ମ୍ବର ଆମର ଯେନ୍ ଆଦର୍ଶଟା ଅଛି, ତାହାକେ ନେଇକରି ସଚେତନ ପ୍ରକ୍ରିୟାରେ ଆଜି ସାରା ଓଡ଼ିଶାରେ ଗୋଟେ ଆନ୍ଦୋଳନ ବୋଲି ଆମେ କାର୍ଯ୍ୟକ୍ରମ କରୁଛୁଁ, ଯେନ୍ଥିରେ ଜାତି ନାଇଁନ, ଯୌତୁକ ନାଇଁନ, ଧନୀ ନାଇଁନ, ଗରିବ ନାଇଁନ, ଏଇ ଜାଗାରେ ସମସ୍ତେ ସମାନ। ଯିଏ ବି ଆସିକରି ଇନେ ସାମିଲ ହେଇପାରବେ। ଆଉ ଆଜି ଇ କାର୍ଯ୍ୟକ୍ରମ କଲା ପରେ, ଏ କାର୍ଯ୍ୟକ୍ରମ ହେଉଛି ଆମର ସାମାଜିକ ପରିବର୍ତ୍ତନ ଓ ଆର୍ଥିକ ମୁକ୍ତି ଆନ୍ଦୋଳନ। ସମାଜରେ ପରିବର୍ତ୍ତନ ବି ଆଉଛେ, ଆର୍ଥିକ ମୁକ୍ତି ବି ହେଉଛି। ଯେନ୍ ପ୍ରକାରରେ ଆଜି ବିବାହ ଉତ୍ସବକେ ନେଇକରି ଯେନ୍ ପ୍ରକାରରେ ଆଜି ଯେନ୍ ପ୍ରକାର ଖର୍ଚ୍ଚାନ୍ତ ହେଉଛନ୍, ଯେନ୍ ପ୍ରକାର ପ୍ରତିଯୋଗିତା କରୁଛନ୍, ଏ ପ୍ରତିଯୋଗିତାକେ ରଖିକରି ଏ କମ୍ କରବାର୍ ଲାଗି ଆମର ଆନ୍ଦୋଳନ। ଆର୍ ଇତାର ବଦଳରେ ଯଦି ଶିକ୍ଷାଟା ଯେ ହେଉଛି। ଆଜି 7 ଯୋଡ଼ି ସାମିଲ ହେଇଥିଲେ, 7 ଯୋଡ଼ି ଆମେ ବାହା କଲୁ। ଆଉ ତାଙ୍କୁ ଆମେ ଆଗରୁ ସଚେତନ କରିଥିଲୁ, ଯେନ୍ଟାକି ଯୌତୁକର କଡ଼ାକଡ଼ି ବିରୋଧ କରସୁଁ, ଯୌତୁକର ବିରୋଧରେ। ସେମାନେ ଆଜି ବାହା ହେଲେ, ବହୁତ ଖୁସି ଆନନ୍ଦରେ କଲେ। ତାଙ୍କର ଖର୍ଚ୍ଚା ବି କମ୍ ହେଇକରି ସେମାନେ ନିଶ୍ଚିତ ରୂପରେ ଖୁସିରେ ଅଛନ୍, ଯେହେତୁ ଖର୍ଚ୍ଚା କମ୍ ହେଇଛେ। ଆଉ ଏଇ ଆନ୍ଦୋଳନଟା ସାରା ଭାରତବର୍ଷରେ ଆପଣଙ୍କର ମାଧ୍ୟମରେ ଯାଉ, ଯେନ୍ଟାକି ବିହାଟା 5000 ଟଙ୍କାରେ ଯେନ୍ଟା ଖର୍ଚ୍ଚ ହେଉଛି, ଆମେ 5 ଲାଖକେ ନେଇ ଯାଇକରି ଆମର ପୁଅ ଝିଅମାନଙ୍କୁ ଶିକ୍ଷା ଲାଗି ଖେତ ଜମି ବିକୁ, କିଛି ବି କରୁ, କିନ୍ତୁ ଶିକ୍ଷାକେ ଗୁରୁତ୍ୱ ଦେଉ। କିନ୍ତୁ ବାହାଟା ସରଳରୁ ସରଳ କଲେ ଆମର ସମାଜରେ ପରିବର୍ତ୍ତନ ଆସବା, ଆର୍ଥିକ ମୁକ୍ତି ହେବା। ଜୟ ଭୀମ, ନମୋ ବୁଦ୍ଧାୟ।
ପରିଚୟଟା ଦେବେ?
ମୋ ନାଁ ଜ୍ୟୋତ୍ସ୍ନା ଗୁରୁ, ଗାଁ ହେଲା ତାଲଗାଁ, ଜିଲ୍ଲା ବରଗଡ଼, ଥାନା ଭେଡ଼େନ। ଏବଂ ଏହି ଗଣବିଭାଗରେ ଆମେ ଦୁଇଟି ଫୁଲମାଲା ଏବଂ ବିନା ଯୌତୁକରେ ବିବାହ କରିଛୁ। ଏଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ।
କ'ଣ କହିବେ, ବିନା ଯୌତୁକରେ ଗୋଟେ ବିବାହ ରହୁଛି, କେମିତି ଲାଗୁଛି ଆପଣଙ୍କୁ ଏ ବିବାହରେ ସାମିଲ ହେଇ?
ସମ୍ବଲପୁରୀ।
ବିନା ଯୌତୁକରେ ବିବାହ କରିବାର ବହୁତ ଖୁସି ଏବଂ ଆଗକୁ ସମସ୍ତେ ଏହି ଜାଗାରେ ଯୋଗଦାନ କରନ୍ତୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋ ନାମ ବୃନ୍ଦାବନ ଚାନ୍ଦ, ଡିଷ୍ଟ୍ରିକ୍ଟ ବରଗଡ଼, ଜିଲ୍ଲା ଭେଡ଼େନ। ମୁଁ ମଇଲାପଲ୍ଲୀ ଗ୍ରାମର। ଆଜି ଆମେ ଏଠି ବିବାହ କରିବାକୁ ଆସିଛୁ, ବିବାହ କରବାର୍ ଲାଗି ଆସିଛୁ। ଏଠି ଦୁଇଟା ଫୁଲମାଲ ଏବଂ ବିନା ଯୌତୁକରେ ବିବାହ ସମ୍ପୂର୍ଣ୍ଣ କରାଯାଏ। ଆମେ ବହୁତ ଖୁସି। ମୁଁ ନିଜର ଯାହାକୁ ମୁଁ ଭଲ ବହୁତ ପାଏ, ତାକୁ ପାଇଛି। ଏଠିରୁ ବଡ଼ ଖୁସି ଆଉ କିଛି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆସନ୍ତା ଏମିତି ସବେ ଆସନ୍ତୁ। ଏଠି ଗରିବମାନଙ୍କ ପାଇଁ ଏଇଟା ଗୋଟେ ରାସ୍ତା କହିବାକୁ ଚାହିଁବି। ସବେ ଆସନ୍ତୁ, ଏଠି ଆମେ ବିବାହ କରିବାକୁ କିଛି ଯୌତୁକ ନାହିଁ, କିଛି କାହାର କିଛି।
ଆଚ୍ଛା, ଆପଣଙ୍କର ଘର ଲୋକ କେତେ ଖୁସି?
ଘର ଲୋକେ ତ ବହୁତ ଖୁସି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।